ଘଟଣା ଏଇଭଳି କି ଆମେ ଫାଷ୍ଟ ଅଗଷ୍ଟ 6 ତାରିଖ ଦିନ ମାଆଙ୍କ ଛାତି ଉପରେ ଗୋଟେ ମାଂସଟେ ବଢ଼ୁଥିଲା। ସେଥିପାଇଁ ଆମେ ଅଗଷ୍ଟ 6 ତାରିଖ ଦିନ ଡକ୍ଟରଙ୍କୁ, ସର୍ଜରୀ ବିଭାଗ ଡକ୍ଟରଙ୍କୁ ଦେଖେଇଥିଲୁ। ଆଉ ଡକ୍ଟର କହିଲେ କି ଏଇଟା ନର୍ମାଲ ହେଇଛି। ଆମେ ସବୁ ଟେଷ୍ଟ ଫେଷ୍ଟ କଲେ, ମାସେ ଖଣ୍ଡେ ଟେଷ୍ଟ କଲେ, ତାପରେ କହିଲେ ନର୍ମାଲ ହେଇଛି, ଏଇଟା କିଛି ମେଡ଼ିସିନ ଖାଇଲେ କମିଯିବ। ତ ମେଡ଼ିସିନ ଖାଇଲୁ, କିନ୍ତୁ କମିଲା, କିନ୍ତୁ ପୁରା କମିଲାନି। ଯେଉଁଟା ମିଳେଇ ଯିବାର ଥିଲା ମିଳିଲାନି। ତାପରେ ଆମେ ସେଟାକୁ ନେଇକିନା ଅପରେସନ୍ କରିଦେବୁ ବୋଲି, ସର୍ଜରୀ କରିକି ବାହାର କରିଦେବୁ ମାଂସଟା ବୋଲି ଆମେ ଡକ୍ଟରଙ୍କୁ କହିଲୁ। ଡକ୍ଟର ବି ଆମକୁ ମାର୍ଚ୍ଚ 16 ତାରିଖ ଦିନ ଅପରେସନ୍ କରିକି ବାହାର କରିଦେଲେ। ତାପରେ ବାୟୋପ୍ସି କରାହେଲା, ସେ ଯେଉଁ ବାହାରିଲା ସେଟା ଏପ୍ରିଲ 6 ତାରିଖ ଦିନ SCB ପାଥୋଲୋଜିରୁ ଆମକୁ ଗୋଟେ ପଜିଟିଭ୍ ରିପୋର୍ଟ ଆସିଲା। ପଜିଟିଭ୍ ଆସିଲା, ତାପରେ ଆମେ ଆଚାର୍ଯ୍ୟ ହରିରୁ ଗଲୁ, କାହିଁକିନା ଆମର କ୍ୟାନ୍ସର ପଜିଟିଭ୍ ଆସିଲା। ସେଠି ଆମେ ଅଙ୍କୋଲୋଜି, ସର୍ଜିକାଲ ଅଙ୍କୋଲୋଜିରେ ଦେଖେଇଲୁ। ସେଠି ସେ ପୁରା ମାନେ ଦେଖିକିନା କହିଲେ ଏଟାକୁ ଅପରେସନ୍ କରିଦେବା ଟୋଟାଲ୍ ପୁରା। ଆଉ କ୍ୟାନ୍ସର ରିପୋର୍ଟ ପଜିଟିଭ୍ ପଳେଇ ଆସିଛି ନା। ତାପରେ ସେ ପୁରା କାଟିଦେଲେ, ମାନେ ସର୍ଜରୀ କରିଦେଲେ। ତାପରେ କେମୋ ବି ଷ୍ଟାର୍ଟ ହେଇଗଲା। କେମୋ ଦୁଇଟା ସରିଲା। ତାପରେ ଫର୍ଦର କ'ଣ ଆମର କେତେଟା କେମୋ ଦିଆଯିବ, କେତେଟା ଲାଇଟ୍ ଦିଆଯିବ, ତାପରେ ଆନାଲିସିସ୍ କରିବା ପାଇଁ ଡକ୍ଟର ମାଗିଲେ କି ଆମକୁ ତା ଯେଉଁ ପଜିଟିଭ୍ ମହମ ରିପୋର୍ଟ ଆମକୁ ଦରକାର। ତାପରେ ଆମେ ଆଚାର୍ଯ୍ୟ ହରିହର ପାଥୋଲୋଜି ଗଲୁ, ସେଠି ମାଗିଲୁ। ସେଠି କହିଲେ ନୋ ଟିସ୍ୟୁ, ମାନେ ତମ ପାଖରେ ଟିସ୍ୟୁ କିଛି ନାହିଁ, ସେଥିପାଇଁ ଏଠି କିଛି ମିଳିବନି, ଆପଣ ଯାଆନ୍ତୁ ଭାରି ଯେଉଁଠି SCBକୁ ଯାଆନ୍ତୁ, ଯେଉଁଠି ପଜିଟିଭ୍ ରିପୋର୍ଟ ଆସିଛି। ତାପରେ SCB pathology ଗଲୁ। SCB ପାଥୋଲୋଜିରେ ତାପରେ ଆମେ ଫାଷ୍ଟ ଗଲୁ, ଆମ ରିପୋର୍ଟ ଦେଖିଲୁ, ଯେଉଁଟା ପଜିଟିଭ୍ ରିପୋର୍ଟ ଥିଲା ତାଙ୍କୁ ଦେଖେଇଲୁ। ସେ ମୁଁ କହିଲେ ଆମେ ଏତେ ଦେଇପାରିବୁନି, ଆପଣଙ୍କର ଭୁଲ ଅଛି। ଆମ ପାଖରେ ଯେଉଁ ରିପୋର୍ଟ ଅଛି, ତାଙ୍କ ପାଖରେ ଯେଉଁ ମୋ ମାଆଙ୍କ ନାଁରେ ଯେଉଁ ତାଙ୍କ ମହମଟା ମାନେ ସଂରକ୍ଷିତ ହେଇ ରହିଥିଲା, ସେଥିରେ ମେଳ ଖାଉନି ତାଙ୍କ ନମ୍ବରରେ। ସେଥିପାଇଁ ଆମେ ତାପରେ ଯେଉଁଠୁ ରିପୋର୍ଟ ଆଣିଥିଲୁ ହିଷ୍ଟୋପାଥୋଲୋଜି, ସେଠିକି ଗଲୁ। ସେ ଆମକୁ କହିଲେ କି ଏଇଟା ଗୋଟେ ଭୁଲ ହେଇଯାଇଛି, 53ଟାକୁ P63 କରିକିନା ଆମକୁ ଦେଇଦେଲେ। ତାପରେ ଆମକୁ ମହମ ମିଳିଲା। ମହମଟା ଯେତେବେଳେ ବାହାରେ ଯାଇକିନା ଆମେ ଟେଷ୍ଟ କଲୁ, ସେଟାକୁ ବାହାରିଲା ନେଗେଟିଭ୍, ମାନେ କ୍ୟାନ୍ସର ନାହିଁ। ବାହାର ନେଗେଟିଭ୍ ବାହାରିଲା। ତାପରେ ଆମେ ପୁଣି ଯାଇକିନା ମ୍ୟାଡ଼ାମକୁ ଦେଖିଲୁ। ମ୍ୟାଡ଼ାମ ଏମିତି ଆମକୁ ଯିଏ ବର୍ତ୍ତମାନ କେମୋଥେରାପି ଦେଉଛନ୍ତି ଆମ ଏ ଯେଉଁ ଡିପାର୍ଟମେଣ୍ଟରେ, ସରି, ହସ୍ପିଟାଲରେ, ଆଚାର୍ଯ୍ୟରେ। ତାପରେ ଆମେ ତାଙ୍କୁ ଦେଖିଲୁ, ସେ କହିଲେ ଯେଉଁଟା ପଜିଟିଭ୍ ରିପୋର୍ଟ ଅଛି ସେଇଟା ହିଁ ଆମକୁ ଦରକାର, ଯେଉଁଟାକି ଆମେ ଆଗକୁ କିଛି କରିପାରିବୁ। ଏ ନେଗେଟିଭ୍ରେ ଆମେ କ'ଣ କରିବୁ? ତାପରେ ଆମେ ପୁଣି ଥରେ SCB ଗଲୁ, ତାଙ୍କୁ ଦେଖେଇଲୁ, ଆମ ପ୍ରାଇଭେଟ୍ରେ ଏଇଭଳିଆ ରିପୋର୍ଟ ନେଗେଟିଭ୍ ଆସିଛି, ତାପରେ ଆପଣ ଯେଉଁଟା ପଜିଟିଭ୍ ଦିଅନ୍ତୁ ଅଛି ସେଇଟା ଦିଅନ୍ତୁ, ଆମେ କିଛି ଆଗକୁ ଟ୍ରିଟମେଣ୍ଟ କରିପାରିବୁ। ତାପରେ ସେମାନେ କ'ଣ ଟେଷ୍ଟ କଲେ, କ'ଣ କଲେ, ସେ ଆମକୁ କହିଲେ ଏଇଟା ଭୁଲ ରିପୋର୍ଟ ଆକ୍ଚୁଆଲି ଆପଣଙ୍କୁ ପଳେଇଛି, ଆମର ଗୋଟେ ହ୍ୟୁମାନ୍ ଏରର, ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଆପଣଙ୍କର ମାଆଙ୍କର କ୍ୟାନ୍ସର ନାହିଁ। ତାପରେ ଅପରେସନ୍ ତ ଦୁଇଟା, କେମୋ ବି ସରିଲାଣି। ତାପରେ ସେ ଆମକୁ ଗୋଟେ ରିଭାଇଜ୍ ରିପୋର୍ଟ ବି ଦେଲେ, ମାନେ ସେ ଆମକୁ 12/4 ରିଭାଇଜ୍ ରିପୋର୍ଟ ପକେଇକି ଦେଲେ, ଯେଉଁଟାକି ଆମେ ତାଙ୍କୁ ପୁଣି କମ୍ପ୍ଲେନ୍ କଲୁ, ଆପଣ ଆଜି ଦେଉଛନ୍ତି 19/7, 3 ମାସ ପରେ ଦେଉଛନ୍ତି, ଆପଣ 12/4 ରିପୋର୍ଟ ଡେଟ୍ କାହିଁ ପକାଉଛନ୍ତି? ତାପରେ ସେ ଆମକୁ ଡେଟ୍ କାଟିଲେ, ପେନ୍ରେ କାଟିଲେ, 19/7 କରିକି ବର୍ତ୍ତମାନ ଆମକୁ ଡେଟ୍ ମାନେ ରିଭାଇଜ୍ ରିପୋର୍ଟ ଦେଇଛନ୍ତି, ଯେଉଁଟାକି ପଜିଟିଭ୍ ନୁହଁ। ତାପରେ ଆମେ କ'ଣ ପାଇଁ ଏମିତି ହେଲା, ଆମେ ମିଛଟାରେ ଏତେ ମାନେ ଡ୍ରାମା, ମାନେ ଆମର ସର୍ଜରୀ ହେଲା, ତାପରେ ଆମର କେମୋ ବି ଦୁଇଟା ଦିଆହେଲା ମିଛଟା ନା ସେସବୁ ବିନା ଇଏରେ। ତାପରେ ତାଙ୍କୁ ଆମେ ବର୍ତ୍ତମାନ ଅଧୀକ୍ଷକଙ୍କ ପାଖକୁ ଆମେ ପତ୍ର ଲେଖିକି ତଦନ୍ତ ପାଇଁ ଦାବି କରୁଛୁ, ଆଉ କ'ଣ ଅସୁବିଧା ହେଇବ ଜାଣିବାକୁ ଚେଷ୍ଟା କରୁଛୁ।
ଅପରେସନ୍ ହେବ, ଡକ୍ଟର ବି ତ ସେତେବେଳେ ଚେକ୍ କରିବା କଥା ନା କ'ଣ ହେଇଛି?
ହଁ, ଡକ୍ଟର କେମିତି ଜାଣିବ? ସେ ରିପୋର୍ଟରୁ ଜାଣିବ ନା। ଡକ୍ଟର ସେ ତ କିଛି ଜାଣିବ ନା। ରିପୋର୍ଟ ତ ପଜିଟିଭ୍ ଅଲରେଡ଼ି SCB ଦେଇସାରିଥିଲା, ସେଥିପାଇଁ ଏଇଟା ବାହାରିଲା ଆମର।
SCB ଭଳିଆ ଗୋଟେ ବଡ଼ ମେଡିକାଲ ଓଡ଼ିଶାରେ କୁହାହେଉଛି, ସେଥିରେ ଏମିତି ଭୁଲ ହେଉଛି, କେମିତି ଦେଖୁଛନ୍ତି?
ସେଟା ତ ଗୋଟେ ତାଙ୍କର ଦାୟିତ୍ୱହୀନତା ମୁଁ କହିବି, କାହିଁକିନା ସେ ଯେତେବେଳେ କହୁଛନ୍ତି ହ୍ୟୁମାନ୍ ଏରର, ଟାଇପିଂ ମିଷ୍ଟେକ୍, ଏଇଭଳିଆ କେସ୍ରେ ଟାଇପିଂ ମିଷ୍ଟେକ୍ଟା ଜମା ଗୋଟେ ସ୍ୱାଗତଯୋଗ୍ୟ କି ଆମେ ତାକୁ ନେଇପାରିବାନି, ଗୋଟେ ମାନେ ଲୋକଙ୍କ ଜୀବନ ମରଣ ସହିତ କଥା। କିନ୍ତୁ ସେ ଯେଉଁ କରୁଛନ୍ତି, ଭୁଲ କରିଦେଇଛନ୍ତି, ତା ତଦନ୍ତ ହେବା ଆବଶ୍ୟକ। ଆଉ ଏଇଭଳିଆ ତଦନ୍ତ ହେଲେ, ଦୋଷୀ ଦଣ୍ଡ ପାଇଲେ ଏଇଭଳିଆ ଲୋକ ଆଉ କି ଆଉ ମାନେ ଏଇଭଳିଆ ଆମ ଭଳିଆ କେହି ମାନେ ଭୁଲ କେହି ନ ହେବେନି। ଆଉ
ସରକାର କହୁଛନ୍ତି ସମସ୍ତେ ଉତ୍ତମ ଚିକିତ୍ସା ପାଇବେ, ସେଇ ଜାଗାରେ ସରକାର ଯାହାକୁ ନିଯୁକ୍ତି କରୁଛନ୍ତି ସେମାନେ ନିଜ ନିଜର ଦାୟିତ୍ୱବୋଧକୁ ଠିକ୍ସେ ତୁଲଉନାହାନ୍ତି।
ସେଟା ତ ଆମେ କହିପାରିବାନି ଖାଲି ଆମର ଏକୁଟିଆ ହେଇଛି କି ଆଉ ଆହୁରି ବହୁତ ଲୋକଙ୍କର ହେଉଥିବ। ତାର ତଦନ୍ତ ହେବା ଦରକାର। ଆକ୍ଚୁଆଲି ଯିଏ ତଦନ୍ତ ହେବା ଦରକାର, ଆଉ ଯିଏ ଦୋଷୀ ତା ଉପରେ କଠୋର ଦଣ୍ଡ ବିଧାନ ହେବା ଦରକାର।
ଆଉ ଜୀବନ ମୃତ୍ୟୁ ସହ ତାହେଲେ ଖେଳୁଛି SCB ଯଦି କୁହାହବ।
ହଁ, ଜୀବନ ମୃତ୍ୟୁ ସହିତ ଖେଳୁଛି, କାହିଁକିନା SCB ଉପରେ ସାରା ଓଡ଼ିଶା ଡିପେଣ୍ଡେଣ୍ଟ, କାହିଁକିନା ସେଟା ଓଡ଼ିଶାର ଏକ ନମ୍ବର ହସ୍ପିଟାଲ। ଯଦି ସେଇଠି ହସ୍ପିଟାଲ ଏଇଭଳିଆ ଭୁଲ ହେବ, ଆଉ ଯେଉଁ ସେଇଥିପାଇଁ ଜଣେ ଲୋକ ଜୀବନ ମୃତ୍ୟୁ ସହିତ ବର୍ତ୍ତମାନ ଲଢ଼େଇ କରିବ, ଆଉ ଏଥିରେ ଆମେ ଆଉ କ'ଣ କରାଯାଇପାରିବ?
ମାଆଙ୍କ ଯେହେତୁ ଭଲ ଲୋକ କେମୋ ନେଇସାରିଲା, ମାଆଙ୍କ ଶୀଘ୍ର ଭଲ ନଥିବ?
ନାଇଁ, ମାଆଙ୍କ ଦେହ ତ ଜମା ଭଲ ନାହିଁ ବର୍ତ୍ତମାନ। ସେ ବର୍ତ୍ତମାନ ପ୍ରାୟତଃ ଶଯ୍ୟାଶାୟୀ, ଚାଲାବୁଲା କରୁଛନ୍ତି, ନିଜ କାମ କରିପାରୁଛନ୍ତି, କିନ୍ତୁ ସର୍ଜରୀ ସରିଛି, ତା ଦୁଇଟା କେମୋ ଦିଆହେଲା ପରେ କେମୋର ସାଇଡ଼୍ ଇଫେକ୍ଟରେ ସେ ବର୍ତ୍ତମାନ ଚାଲାବୁଲି କରିପାରୁନାହାନ୍ତି, କିଛି କାମ ଦାମ ବି କରିପାରୁନାହାନ୍ତି। ଘରେ ମାନେ ଟୋଟାଲ୍ ବସି ପଡ଼ୁଛନ୍ତି। ତା ଚୁଟି ଫୁଟି ବି ନାହିଁ, ଆଉ ନଖ ଫଖ କଳା ପଡ଼ିଗଲାଣି, ସାଇଡ଼୍ ଇଫେକ୍ଟ ଟୋଟାଲ୍ ପୁରା।
କୋଉଠି ନା କୋଉଠି ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଏଇ ଯେଉଁ ଭୁଲ ପାଇଁ ଆଜି ମାଙ୍କର ଏହିପରି ଅବସ୍ଥା ହେଇଛି।
ହଁ, ସେଇଟା ତ ଆମେ ତ କହିପାରିବା, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପାଇଁକି ହିଁ ମାଆଙ୍କର ଏଇଭଳି ଅବସ୍ଥା ହେଇଛି। ତାକୁ ତଦନ୍ତ କରି ଯିଏ ସେ ଭୁଲ କରୁଛି ତାକୁ ଦଣ୍ଡ ବିଧାନ ହେବା ଦରକାର।
ଗୋଟେ ଭୁଲ ରିପୋର୍ଟ ପାଇଁ ଆପଣଙ୍କ ମା ଏବେ ଶଯ୍ୟାଶାୟୀ।
ହଁ, ଏଇଟା ତ ସତ କଥା। ଗୋଟେ ଭୁଲ ରିପୋର୍ଟ ପାଇଁ ବର୍ତ୍ତମାନ ମା ଯେଉଁ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି, ଭଲ ହେଇଯିବେ ତ ଭଗବାନ ଡାକୁଛୁ ଆମେ, କିନ୍ତୁ ଏଇଭଳିଆ ଆଉ କାହାର ନ ହଉ। ବର୍ତ୍ତମାନ ଆମେ ବି ସନ୍ଦେହ କରୁଛୁ, ଆମକୁ ଗୋଟେ ରିପୋର୍ଟ ଦେଇଛନ୍ତି PPC, ଆମେ ସନ୍ଦେହ କରୁଛୁ ସେଇଟା ବୋଧେ ଆଉ କାହାର ଥିଲା ପଜିଟିଭ୍ ରିପୋର୍ଟ, ଆମକୁ ତା ରିପୋର୍ଟ ଦେଇଯାଇଛି, ବୋଧେ ଏକ୍ସଚେଞ୍ଜ ହେଇଯାଇଛି। ତା ଅବସ୍ଥା ଲୋକର କ'ଣ ଅବସ୍ଥା ହେଉଥିବ, ତାକୁ ତ ନେଗେଟିଭ୍ ମିଳିଯାଇଛି ନା, ସେ ଖୁସିରେ ପଳେଇଛି, ତାର ପଜିଟିଭ୍ କାଳେ ବାହାରିଥିବ, ସେଇଟା ଗୋଟେ ବଡ଼ କଥା। ତାର ତଦନ୍ତ ହେବା ଦରକାର। ଆମେ ବି ସନ୍ଦେହ କରୁଛୁ, ଏଟାକୁ ବି ଆମେ କହିପାରିବାନି ଠିକ୍ସେ।